ରେ ଉପସ୍ଥିତ ଥିବା ମୋର ଦର୍ଶକ, ପ୍ରିୟ ଦର୍ଶକ ବନ୍ଧୁଗଣ ଏବଂ ଏ ଧନ୍ୟବାଦର ଉଦ୍ୟୋକ୍ତା ହଁ, ନିଧି ରାଉତ ବାବୁ ଏବଂ ମୋର କଳାକାର ବନ୍ଧୁଗଣ, ଆଖପାଖ ଗାଁରେ ଆସିଥିବା ମୋର ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନେ ଏବଂ ମୋର ମା ଭଉଣୀମାନେ, ଆଜି ଏ ଦଣ୍ଡବାଦ ପ୍ରତିଯୋଗିତା ଚାଲିଥିଲା ଗିରାଙ୍ଗ ଭର୍ସେସ ଭଗବାନପୁର। ଆପଣମାନେ ତ ପ୍ରଥମରୁ ଅଛନ୍ତି, ମୁଁ ବି ଅଛି। ଆପଣମାନେ ଦେଖୁଛନ୍ତି, ସବୁ କଥାକୁ ସମୀକ୍ଷା କରୁଛନ୍ତି। ମୁଁ ତ ଜଣେ ବ୍ୟକ୍ତି, ଆପଣମାନେ ଅସଂଖ୍ୟ। ଆପଣମାନଙ୍କର ବହୁତ ଆଖି, ମୋର ତ ମାତ୍ର ଦିଟା ଆଖି। ତେଣୁ ପ୍ରତ୍ୟେକ କଳାକାର ବନ୍ଧୁମାନେ ଉପଲବ୍ଧି କରିପାରୁଥିବେ, ଦର୍ଶକ ବନ୍ଧୁମାନେ ଉପଲବ୍ଧି କରିପାରୁଥିବେ, ମା ଭଉଣୀମାନେ ବି ଉପଲବ୍ଧି କରିପାରୁଥିବେ। ଯେଉଁ ଧନ୍ୟବାଦ ପ୍ରତିଯୋଗିତା ଆଜି ହେଲା, ଏଠି ଆମର ଦୁଇ ଜଣ ମ୍ୟାନେଜର ଅଛନ୍ତି। କଳାକାରମାନେ ତ ଆମ ମଞ୍ଚରୁ ବିଦାୟ ନେଲେଣି। ମୁଁ ପ୍ରଥମେ ପଚାରିବି ଆମର ଗିରାଙ୍ଗ ମ୍ୟାନେଜର ମହୋଦୟଙ୍କୁ, ଆପଣ ଜିତିଲେ କେତେ ଖୁସି ହେବେ, ହାରିଲେ କେତେ ଦୁଃଖ କରିବେ? ମୁଁ ଆଉ ଏଇ ବଳରାମ ପ୍ରସାଦର ବସଲା ସାହି ବାଲା ଆପଣଙ୍କୁ ଖାଇବା ପିଇବା ଆସିବା ସୁବିଧା ରେ କଣ ଅଭାବ ଅସୁବିଧା କରିଛନ୍ତି କି, ଦି ପଦ କହିବେ।
ଆଜ୍ଞା, ନିଧା ବାବୁ ଖାଇବା ପିଇବାରେ ଭଲ, କିଛି ଅସୁବିଧା ନାହିଁ। ଯାହା ଭଲରେ ସବୁ ସାର୍ଙ୍କର ଜଜମେଣ୍ଟ ବି ମୋତେ ବହୁତ ପସନ୍ଦ ଲାଗିଲା। ତାପରେ ଏଇ ଦର୍ଶକମାନେ ବି ଦେଖିଥିବେ, ସେମାନେ ବି ପସନ୍ଦ କାହାକୁ କରୁଥିବେ କ'ଣ ସେଇଟା ବି ଆମେ କହିପାରିବୁନି, କିନ୍ତୁ ଯାହା ସାର୍ଙ୍କ ହାତରେ ନିକିତି, ସିଏ ଯାହା କହିବେ, ଆଉ କ'ଣ କହିବି ମୁଁ?
ଆଜିର ଯାହା ଫଳାଫଳ ଆମେ ଡିକ୍ଲେୟାର କରିବୁ, ଆପଣ ତାକୁ ଗ୍ରହଣ କରିବେ ତ?
ଆଜ୍ଞା, ଗ୍ରହଣ କରିବୁ, ନିଶ୍ଚିନ୍ତ କରିବୁ।
ମୁଁ ବର୍ତ୍ତମାନ ଭଗବାନପୁର ମ୍ୟାନେଜର ମହୋଦୟଙ୍କୁ ସେଇ କଥା ହିଁ ପଚାରିବି। ଆପଣ ଯେଉଁ ବସଲା ସାହିକି ଆସିଲେ, ଆମ ବଳରାମ ପ୍ରସାଦ ବସଲା ସାହିକି ଆସିଲେ, ଆପଣଙ୍କୁ ସେମାନଙ୍କର ବ୍ୟବହାର କେମିତି ଲାଗିଲା? ସେମାନଙ୍କର ଖାଇବା ପିଇବା ବନ୍ଦୋବସ୍ତ କେମିତି ଲାଗିଲା? ଏବଂ ଆଜି ଯାହା ଫଳାଫଳ ହେବ, ଆପଣ ତାକୁ ଗ୍ରହଣ କରିବେ?
ଆଜ୍ଞା, ମୁଁ ବଳରାମ ପ୍ରସାଦ ବସଲା ସାହି ବହୁତ ଖୁସି, ବହୁତ ସମ୍ମାନ ପାଇଛି। ଆପଣ ଯାହା ଘୋଷଣା କରିବେ, ମୁଁ ସେଥିରେ ସନ୍ତୁଷ୍ଟ।
ହଉ, ଠିକ ଅଛି। ଆପଣମାନେ ତ ଦେଖୁଛନ୍ତି, ଏଠି ମୋର କେହି ନିଜର ନାହିଁ, କେହି ପର ନାହିଁ। ଆପଣ ଦେଖୁଛନ୍ତି, ମୁଁ ବି ଦେଖୁଛି। ଉଭୟ ଦଳ ନୃତ୍ୟ ପରିବେଷଣ କରିବା ଆପଣମାନେ ମର୍ମେ ମର୍ମେ ଉପଲବ୍ଧି କରିଥିବେ। ଖାଲି ସୌଜନ୍ୟତା ଦୃଷ୍ଟିକୋଣରୁ ଆମେ ହାରିଜିତି କରିବା କଥା, ଯେହେତୁ 3 ଦିନ ଟୁର୍ଣ୍ଣାମେଣ୍ଟ ଅଛି। ଏଇଠି ମୁଁ ଆମର ପାଖ ପଡ଼ୋଶୀ ଗିରାଙ୍ଗ ମ୍ୟାନେଜରକୁ ମୋର କହିବା ଟିକେ ଉଚିତ ମନେ କରୁଛି। ମୁଁ ଗିରାଙ୍ଗର ଆଗ ଦଣ୍ଡପାଟି ଟିକେ ଭଲ ଥିଲା, ସେ ଓଡ଼ିଶାରେ ନାମ କରିଥିଲା। ଯେଉଁ ମ୍ୟାନେଜର ବନ୍ଧୁ ଥିଲେ, ସେ ତ ସୁପ୍ତ, ସେ ଜାଗ୍ରତ ବି ନୁହନ୍ତି। ବର୍ତ୍ତମାନ ଆମର ଗଜେନ୍ଦ୍ର ବାବୁ ତାର ଦାୟିତ୍ୱ ନେଇଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସାନ ଭାଇ ହିସାବରେ ମଧ୍ୟ ତାଙ୍କୁ ଆଦେଶ ଦେଇପାରିବି, ଶିକ୍ଷା ବି ଦେଇପାରିବି। ମୁଁ ଏତିକି କହିବି, ଆପଣ ସେକାଳରେ ଦଣ୍ଡ ଦେଖୁଛନ୍ତି, ଆଜିକାଲି ଦଣ୍ଡ ଦେଖୁଛନ୍ତି, କେତେ ମହନୀୟତା, କେତେ ଆଗକୁ ଆଗେଇଲାଣି। ଆପଣ ଯେଉଁମାନଙ୍କର ବୟସ ହେଇଯାଇଛନ୍ତି, ଆପଣ ସେମାନଙ୍କୁ ଆଉ ନାଚ ନିଅନ୍ତୁ ନାହିଁ। କଣ ପାଇଁ? ସେମାନେ ପରିଶ୍ରମ କରିନା, ଯାହାଫଳରେ କି ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ଫଳ କିଛି ପାଉନାହାନ୍ତି। ତେଣୁ ମୋର ଅନୁରୋଧ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ମୁଁ କହୁଛି ବୋଲି ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ଆପଣ ନିଜେ ହୃଦବୋଧ କରନ୍ତୁ। ଆପଣଙ୍କ ଦଣ୍ଡପାଟିରେ ପରିଶ୍ରମ କଲା ମାତ୍ର 2-3 ଜଣ, କିନ୍ତୁ ଫଳ ନେଲା ବେଲା ସମସ୍ତେ ସମସ୍ତେ ପରିଶ୍ରମ କର, ସମସ୍ତେ ଫଳ ଭୋଗ କର। ମୋ କହିବା କଥା, ସମସ୍ତେ ପରିଶ୍ରମ କର। କାହିଁ ଦଣ୍ଡପାଟା କାହାର ଜଣେ ପରିଶ୍ରମ କଲେ ହବନି। ସମସ୍ତେ, ସବୁ କଳାକାର, ବାଦ୍ୟକାରଠୁ ନେଇକି ଆମର Casio, Mike operator, light operator, ସମସ୍ତଙ୍କୁ ନେଇକି ଆପଣ ପରିଶ୍ରମ କଲେ ଆପଣମାନେ ଭଲ କରିବେ। ତେଣୁ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି, ଯେହେତୁ ସମୟ ହେଇଗଲାଣି। ମୋ ହିସାବରେ ମୁଁ ଯାହା ଆଜି ଦଣ୍ଡବାଦକୁ ଉପଲବ୍ଧି କଲି, ଯାହା ଆଜି ମୁଁ ମୋ ମନ ଭିତରେ ସେଇ ଜଗତରନାଥ ଜଗନ୍ନାଥ ଯାହା ବୁଦ୍ଧି ଦେଲେ, ଯାହା ସଦ୍ବୁଦ୍ଧି ଦେଲେ, ମୁଁ ତାର ବିଚାର କରିଛି। ତାର ଫଳାଫଳ ହେଉଛି ଆମର ଗିରାଙ୍ଗବାଲା 130 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ 131 ନମ୍ବର ରଖି ଭଗବାନପୁର ପ୍ରଥମ ହେଇଛନ୍ତି। ହେଲା, ଆଜିର ୱିନର ଭଗବାନପୁର। ଆଉ ଆମର ଯେ ମାମା କ'ଣ କହିବା କଥା କହିବେ।